ବରଗଡ଼ ଜିଲ୍ଲା ପୋଲିସର ପ୍ରଚେଷ୍ଟା ବଳରେ ଆଜି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ହଜିଥିବା ତଥା ଚୋରି ହୋଇଥିବା 26ଟି ମୋବାଇଲ, ଦୁଇଟି ଲ୍ୟାପଟପ୍, ଗୋଟିଏ ଟ୍ୟାବଲେଟକୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଉକ୍ତ ଜିନିଷଗୁଡ଼ିକର ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଜିଲ୍ଲାରେ ଏକ ସାଇବର ଟିମ୍ ଗଠନ କରାଯାଇ ଉକ୍ତ ଜିନିଷଗୁଡ଼ିକୁ ପାଇବାରେ ସଫଳ ହୋଇଥିବା ଜିଲ୍ଲା ଆରକ୍ଷୀ ଅଧିକାରୀ ରାହୁଲ ଜେନ୍ କହିଛନ୍ତି। ପୋଲିସର ଏହି ସଫଳତାକୁ ନେଇ ମୋବାଇଲ, ଲ୍ୟାପଟପ୍ ଆଦି ଜିନିଷ ଫେରି ପାଇବା ବ୍ୟକ୍ତିମାନେ ଜିଲ୍ଲା ପୋଲିସକୁ ପ୍ରଶଂସା କରିଛନ୍ତି।
ଆଜି ଆମେ ଷ୍ଟୋଲେନ୍, ଲଷ୍ଟ ଏବଂ ମିସିଂ ମୋବାଇଲ ଫୋନ୍ସ, ଟ୍ୟାବଲେଟ୍ସ ଏବଂ ଲ୍ୟାପଟପ୍ସ ରେସ୍ପେକ୍ଟିଭ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ଟୋଟାଲ ଆମେ 26ଟା ମୋବାଇଲ, ଗୋଟେ ଟ୍ୟାବଲେଟ୍ ଏବଂ ଦୁଇଟା ଲ୍ୟାପଟପ୍ ରିକଭର କରିକି, ଯେଉଁଟା ବିଭିନ୍ନ ଥାନାର ଲଷ୍ଟ, ଷ୍ଟୋଲେନ୍, ମିସିଂ ରିପୋର୍ଟ ହେଇଥିଲା, ସେଇଟା ଆଜି ଆମେ ରେସ୍ପେକ୍ଟିଭ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ତାର total approximate value around 4,68,000, ପାଖାପାଖି 5 ଲକ୍ଷ ଟଙ୍କାର ଟୋଟାଲ ଲଷ୍ଟ ଏବଂ ଷ୍ଟୋଲେନ୍ ପ୍ରପର୍ଟିଜ୍ ରିକଭର ହେଇଛି ବିଭିନ୍ନ ଥାନା ଜୁରିସଡିକ୍ସନରୁ। ଇଏ ଯେଉଁ ପ୍ରପର୍ଟି ଆମର ପାଇଛି, ସେଇଟା ବିଭିନ୍ନ ଥାନାର ରେସ୍ପେକ୍ଟିଭ ଓନର୍ସ ମାନେ ହ୍ୟାଣ୍ଡ ଓଭର ଆଜି କରାଯାଇଛି।
ମୋର୍ ନାଁ ସୁଧୀର ଆସୁଦାନୀ ହେ। ମୁଇଁ ବରଗଡ଼ ବାସିନ୍ଦା ହେ। ମୁଇଁ ବହୁତ ଖୁସ୍ ହେଁ କି ଆମର୍ ପୁଲିସ ମାନଙ୍କର ଯେନ୍ କାମଟା, ମୁଇଁ ତ ପୁରା ଭାବି ନାଇଁ ଥାଇ କି ମୋବାଇଲ ହଜିଲାଟା ମିଲବା ବି ବୋଲି। ମୁଇଁ ଆଶା ଛାଡ଼ି ନେଇଥିଲି, ବଟ୍ କୋଇନ୍ସିଡେଣ୍ଟଲି ମୋର୍ ନିକେ ଫୋନ୍ ଆଇଲା କି ହଁ ଭାଇ, ତମର ସୁଧୀର ଆସୁଦାନୀ, ତମର ଫୋନ୍ଟା ଆମେ ପାଇଛୁ ବୋଲି। ମୋତେ ବହୁତ ଖୁସି ଲାଗଲା। ରାଦର ମୁଁ ତ ଆଶା ନାଇଁ କରିଥାଇ କି ହଁ, ମୋବାଇଲ ହଜିଲାଟା ମିଲ୍ସି ବୋଲି। ବହୁତ ବହୁତ ବଢ଼ିଆ କଥା କି ନିଜେ SP ଆଜ୍ଞା ଆସିକରି ରେସ୍ପେକ୍ଟିଭ ଓନର୍ମାନଙ୍କୁ ତାଙ୍କର ମୋବାଇଲ ଦେବାଟା ବହୁତ ବଡ଼ କଥା ଏ। ତ ସେଥିପାଇଁ ଆମେ ବହୁତ thankful to Bargarh Police and SP sir.